ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତରଭରା ନମସ୍କାର। 4.5 କୋଟି ଜନମାନସର ନେତା, ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମଗ୍ର ଓଡ଼ିଶାରେ ଯେଉଁ 67ଟି ହସ୍ପିଟାଲ ଆମ ହସ୍ପିଟାଲକୁ ଆଜି ଲୋକାର୍ପଣ କରୁଛନ୍ତି, ଏହାକୁ ତ୍ୱରାନ୍ୱିତ କରିଥିବା ଓ କାର୍ଯ୍ୟକୁ ଦ୍ରୁତ ଗତିରେ ବିକାଶକୁ ଆଗକୁ ନେଇଥିବା ମାନ୍ୟବର 5T chairman ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଆମର ସ୍ୱାସ୍ଥ୍ୟ ସେକ୍ରେଟାରୀ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ବୃନ୍ଦ, ଆଜି ସମଗ୍ର ଓଡ଼ିଶାରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଜି ଯେତେ 147ଟି ହସ୍ପିଟାଲକୁ ଆଜି ମୋ ହସ୍ପିଟାଲରେ ପରିଣତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଆଗକୁ ଦ୍ୱିଗୁଣିତ ଆଗକୁ ଆଗେଇଛି ଆଜି ଓଡ଼ିଶା। ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଛୋଟିଆ ରାଜ୍ୟ ହେଲେ ମଧ୍ୟ ବିଶ୍ୱକୁ ଦିଗ୍ଦର୍ଶନ ଦେବାର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସମଗ୍ର ଭାରତ ବର୍ଷରେ। ଆଜି ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇ ସମସ୍ତ ଗରିବ ଗୁରୁବା ବ୍ୟକ୍ତିତ୍ୱ ତାର ନିଜର ଯୋଉ ଜୀବନ ଜୀବିକାକୁ ଆଜି କଷ୍ଟରେ ପଡୁଥିଲେ, ତାକୁ ଉନ୍ନତି ମୋଡକୁ ନେବା ପାଇଁ ସମସ୍ତେ ଆଜିକା ଅଙ୍ଗୀକାରବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରି ସମସ୍ତ ଗରିବ ଗୁରୁବା ମାନଙ୍କୁ ଆଜି ଯୋଉ ଉଚ୍ଚ ହସ୍ପିଟାଲରେ ନିଜର ସେବା ଯୋଗାଇବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ତାହା ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱକୁ ଚର୍ଚ୍ଚିତ ଚେହେରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିତ୍ୱକୁ ଦୃଢୀକରଣ କରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଆଜି ଗମନାଗମନ ଏବଂ ପାନୀୟ ଜଳର ଯୋଉ ସୁବନ୍ଦୋବସ୍ତ କରି ଓଡ଼ିଶାକୁ ସମଗ୍ର ଭାରତ ବର୍ଷର ରାଜ୍ୟ ଅପେକ୍ଷା ଓଡ଼ିଶା ଶ୍ରେଷ୍ଠ ରାଜ୍ୟରେ ପରିଣତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମଗ୍ର ଓଡ଼ିଶାବାସୀ ସମସ୍ତେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ନ ଦେଇ ରହିପାରୁନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସଚିବ, ମାନ୍ୟବର ଚେୟାରମ୍ୟାନ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଯୋଉ ଦ୍ରୁତ ଗତିରେ ନିଜକୁ ଜୀବନକୁ ଉତ୍ସର୍ଗ କରି ଗାଁ ଠାରୁ ଗାଁ, ହସ୍ପିଟାଲ ହସ୍ପିଟାଲ, ଆଜି ଦେଶ ଠାରୁ ଦେଶ ବୁଲିକି ସବୁ ପ୍ରକାର ବିକାଶର ବାର୍ତ୍ତା ବୁଲୁଛନ୍ତି। ଆଜି ଜିଲ୍ଲା ଠାରୁ ଜିଲ୍ଲା, ଏବେ ତ ଆଜି ଚାରୋଟି ଜିଲ୍ଲାରେ ମଧ୍ୟ ଦ୍ରୁତ ଗତିରେ ବିକାଶ କରିଛନ୍ତି। ଛାତ୍ରମାନଙ୍କର କଥାକୁ ଆଜି ଭତ୍ତାକୁ, ବୃତ୍ତିକୁ ଆଜି ପ୍ରଦାନ କରିଛନ୍ତି। ଆଜି ସମ୍ବଲପୁର, ଦେବଗଡ଼, ଅନୁଗୁଳ ମଧ୍ୟ ଅନେକ ଛାତ୍ରକୁ ଆଜି ବୃତ୍ତି ଦେବାର ସମ୍ଭବ ହେଇପାରିଛି। ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବା ରାସ୍ତାଘାଟ ବିକାଶର କଥା ଯଦି ଚିନ୍ତା କରାଯାଏ, ତାହେଲେ ଭାରତ ବର୍ଷର ସମଗ୍ର ରାଜ୍ୟ ଠାରୁ ଓଡ଼ିଶା ନିଶ୍ଚିନ୍ତ ଭାବରେ ଏକ ଭିନ୍ନ ରାଜ୍ୟରେ ପରିଣତ ହେବ। ଆଜି ଧର୍ମ ଅନୁଷ୍ଠାନର କଥା କୁହାଯାଉ, ଆଜି କ୍ରୀଡ଼ା କ୍ଷେତ୍ରର ବିକାଶ କଥା କୁହାଯାଉ, ଆଜି 2 ବର୍ଷ ଭିତରେ ମାତ୍ର ସମୟ ଯେତେବେଳେ ବିଶ୍ୱ ହକି କପ୍ ନିର୍ମାଣ କରିବାକୁ ଯାଉଥିଲା ଓଡ଼ିଶା, ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆଜି ପ୍ରମାଣ କରେ ଯେ ଆମେ ମଧ୍ୟ ସ୍ପୋର୍ଟସ କ୍ଷେତ୍ରରେ ବହୁତ ଆଗରେ, କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗରେ। ସେଇଭଳି ହିସାବରେ ଆଜି ଧର୍ମାନ୍ତ କ୍ଷେତ୍ରରେ ଯଦି କୁହାଯାଏ, ଆଜି ଇତିହାସ କିମ୍ବଦନ୍ତୀରେ ଲିପିବଦ୍ଧ ହୋଇ ରହିବ। ଆଜି ପୁରୀର ରୂପାନ୍ତରୀକରଣ କଥା କୁହାଯାଉ, ଆଜି ଆପଣମାନଙ୍କର ତାରାତାରିଣୀର କଥା କୁହାଯାଉ, ସେ ବିରଜା ମନ୍ଦିରର କଥା କୁହାଯାଉ, ସମଲେଶ୍ୱରୀ ମନ୍ଦିରର ପ୍ରକଳ୍ପର କଥା କୁହାଯାଉ, ଆଜି ଓଡ଼ିଶା ଐତିହାସିକ କ୍ଷେତ୍ରରେ ଏକ ଇତିହାସ ମଧ୍ୟ ଅର୍ଜନ କରିଛି, ଏଥିରେ କୌଣସି ଦ୍ୱିଧା ମତ ନାହିଁ। ଆଜି ସମସ୍ତ ଓଡ଼ିଶାବାସୀ ଅନେକ ଖୁସିରେ କାଳାତିପାତ କରୁଛନ୍ତି। ଏସବୁ ଜିନିଷ ଆମ ସ୍ୱପ୍ନ ଠାରୁ ଅଧିକ ବିକାଶ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ମାନ୍ୟବର 5T ଚେୟାରମ୍ୟାନକୁ
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ।
କରୁଛୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ମାନ୍ୟବର ବିଧାୟକ ସନ୍ଦୀପ ଦା। ଏବେ ଆମେ ଯିବା ପୁରୀ, ସେଇଠି ଅଛନ୍ତି ମାନ୍ୟବର ex deputy chairman planning board। ତାଙ୍କ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ। ମୋ ସହିତ ମିଶିକି ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଅଲାରନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ 15ଟି ଜିଲ୍ଲାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ, ଏବଂ ମୁଁ ଧନ୍ୟବାଦ ଜଣାଇବି ମହାପ୍ରଭୁ ଅଲାରନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ହଜାର ହଜାର ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ବ୍ରହ୍ମଗିରିଠାରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଗୋଟିଏ ବଡ଼ ଉକ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ସ୍ୱାଧୀନତାର 77 ବର୍ଷ ପରେ ଏଭଳି ଏକ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ, ଆଜି 5T ମାଧ୍ୟମରେ ଯେଉଁ ଟ୍ରାନ୍ସଫର୍ମେସନ ହେଇଛି, ଆମେ ସମସ୍ତେ ନୂତନ ଓଡ଼ିଶାରେ ଆଜି ଭାଗିଦାରୀ ହେଇଛେ। ଏବଂ ବିଶେଷ କରି ଗୋଟେ ସମୟ ଥିଲା, 75 ବର୍ଷ ଧରି ସ୍ୱାସ୍ଥ୍ୟ ସେବାରେ ଯେଉଁଭଳି ଭାବରେ ଗୋଟିଏ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ସମସ୍ତେ ଆଧାର କରି ରହିଥିଲେ, ଆଜି 5T transformation ଆସିଲା ପରେ ସାରା ଓଡ଼ିଶାର ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିଶାଳ ପରିବର୍ତ୍ତନ ହେଇଛି। ଏବଂ ବିଶେଷ କରି ଆଜି ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ପୁରୀ ଜିଲ୍ଲାର ରେବଣା ନୂଆଗାଁ, ବ୍ରହ୍ମଗିରିର ସାକ୍ଷୀଗୋପାଳ, ନିମାପଡ଼ା, ବାଙ୍ଗୁରି ଗାଁ ଏବଂ ପୁରୀ ସଦର 5ଟି CSCର ଆଜି ଯେଉଁଭଳି ଭାବରେ ଟ୍ରାନ୍ସଫର୍ମେସନ କରିଛନ୍ତି, ସେଥିପାଇଁ ମୁଁ ପୁରୀବାସୀଙ୍କ ତରଫରୁ, ବ୍ରହ୍ମଗିରିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ସମୟ ଆସିବ, ସମୟ ଚାଲିଯିବ। ସରକାର ଆସିଛି, ସରକାର ଚାଲି ଯାଇଛନ୍ତି, ନେତା ଆସିଛନ୍ତି, ନେତା ଚାଲିଯିବେ। କିନ୍ତୁ ଆଜି 75 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯୋଉ ମାଇଲ ଖୁଣ୍ଟ ଆଜି ସ୍ଥାପନ କରିଛନ୍ତି, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ବିକାଶର ଯୋଉ ମାଇଲ ଖୁଣ୍ଟ ସ୍ଥାପନ ହେଇଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଏବଂ ଯୋଉ ସଂକଳ୍ପ, ତାକୁ ସାକାର କରିବା ପାଇଁ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଯୋଉଭଳି ଭାବରେ ନିରନ୍ତର ଭାବରେ ଓଡ଼ିଶାର ବିକାଶକୁ ଆଗକୁ ନେଇଛନ୍ତି, ସେଥିପାଇଁ ବ୍ରହ୍ମଗିରିବାସୀଙ୍କ ତରଫରୁ, ପୁରୀବାସୀଙ୍କ ତରଫରୁ ପୁଣି ଥରେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆହୁରି କିଭଳି ଭାବରେ ସଂଗଠିତ କରାଯାଇପାରିବ, ସେଥିପାଇଁ ଯୋଉ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି, ସେଥିପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରି ସ୍ୱାଧୀନତାର 77 ବର୍ଷ ପରେ ଯୋଉଭଳି ଭାବରେ ମା ମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ 5 ଲକ୍ଷ ଟଙ୍କା ଯୋଗେଇ ଦେଇ ବିଏସକେୱାଇ ମାଧ୍ୟମରେ ଯୋଉଭଳି ଭାବରେ ଗୋଟେ ଉଦାହରଣ ସାଜିଛନ୍ତି ଭାରତ ବର୍ଷରେ, ସେଥିପାଇଁ ମୁଁ ଆପଣଙ୍କୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏଇଭଳି ଆଶୀର୍ବାଦ କରୁଥାନ୍ତୁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଏବଂ ଆପଣମାନଙ୍କ ପାଖରେ ମା ମାନଙ୍କୁ ନିବେଦନ କରିବି, ସମସ୍ତେ ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଶାବାସୀଙ୍କର ଏମିତି ନିରନ୍ତର ସେବା କରୁଥାନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ଆମେ ଯିବା CHC Dhamnagar ଭଦ୍ରକରେ, ସେଇଠି ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନୀୟ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ, ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି ଭି.କେ. ପାଣ୍ଡିଆନ ସାହେବଙ୍କୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ, 2 ଦିନ ତଳେ ଭଦ୍ରକ ଜିଲ୍ଲାକୁ ଆସି ଭଦ୍ରକ ଜିଲ୍ଲାର ବିକାଶ ଯେଭଳି ଭାବରେ ଆଗେଇବ ଯୋଉ କାର୍ଯ୍ୟକ୍ରମ ନେଲେ, ଆଜି ଭଦ୍ରକବାସୀ ଆପଣଙ୍କ ପାଖରେ ଋଣୀ। ଏବଂ ଏଠି କହିବାକୁ ଚାହେଁ, ଭାଷଣ ଦେବାକୁ ଚାହେଁ ନା ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସ୍ୱାସ୍ଥ୍ୟ ସେବାରେ ଉଚ୍ଚ ପ୍ରାଥମିକତା ଦେଖାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ। ସେଇ ଦୃଷ୍ଟିରୁ ଆମ ହସ୍ପିଟାଲ ଏକ ନୂଆ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନେ ଗୋଟିଏ ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ଆମ ହସ୍ପିଟାଲ ଯୋଜନାରେ ଭଦ୍ରକ ଜିଲ୍ଲାର 4ଟି ହସ୍ପିଟାଲ ଆଜି ଅନ୍ତର୍ଭୁକ୍ତ କରାଯାଇଛି।
Basudevpur CHC, Dhamnagar CHC, Bhandaripokhari CHC ଏବଂ ଚାନ୍ଦବାଲି CHC। ତା ସହିତ ଏଠି ମୁଁ କହିବାକୁ ଚାହେଁ ଯେ ଆମ ହସ୍ପିଟାଲର ଯୋଉ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଯୋଉଟା ମାନ୍ୟବର ପାଣ୍ଡିଆନ ସାହେବ ଟ୍ରାନ୍ସଫର୍ମେସନ ଅଫ ସ୍କୁଲସ କରିବା ଫଳରେ ଆଜି ବେସରକାରୀ, ଆଜି ଯୋଉଗୁଡ଼ିକ ଯୋଉ ପିଲାମାନେ ଇଂଲିଶ ମିଡିୟମ ସ୍କୁଲକୁ ଯାଉଥିଲେ, ଆଜି ସେମାନେ ସମସ୍ତେ ସରକାରୀ ସ୍କୁଲକୁ ଯାଉଛନ୍ତି। ଆଜି ଅବସ୍ଥା ସେଇଆ ହେଇଛି। ଆଜି ସରକାରୀ ଡାକ୍ତରଖାନାରେ ପ୍ରାୟ 80 ଭାଗରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଆମ ସରକାରୀ ଡାକ୍ତରଖାନାରେ ସମସ୍ତ ସୁବିଧା, ଯୋଉ ସୁବିଧା ଘରୋଇ ଡାକ୍ତରଖାନାରେ, ବଡ଼ ଡାକ୍ତରଖାନାରେ ଅଛି, ଆମେ ସେଇଭଳି ଭାବରେ ଆମ ଡାକ୍ତରଖାନାରେ ବ୍ୟବସ୍ଥା କରିବା, ଯାହା ଫଳରେ ଚିକିତ୍ସାର ମାନ ବୃଦ୍ଧି ସହିତ ରୋଗୀମାନଙ୍କର ମଧ୍ୟ ଡାକ୍ତରଖାନା ପ୍ରତି, ରୋଗୀ ସେବା ପ୍ରତି ତାଙ୍କର ମଧ୍ୟ ବିଶ୍ୱାସ ବଢିବ। ଆଗାମୀ 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା କରୁଛନ୍ତି, 3350 କୋଟି ଟଙ୍କା ବିନିଯୋଗରେ 1850ଟି ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରୀକରଣ ହେବ ଏବଂ ଏଥିସହିତ ଯେତେ PHC, ଯେତେ CHC ଏବଂ ଯେତେ ଆମର ମେଡିକାଲ ସେଣ୍ଟର ଅଛି, ସବୁଗୁଡ଼ିକ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ ହେବ ଏବଂ ଆମର ସ୍ୱାସ୍ଥ୍ୟଭୂମି, ରୋଗୀଙ୍କର ମୌଳିକ ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବା ଆମ ସ୍ୱାସ୍ଥ୍ୟ ଯୋଜନାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସେହି ଦୃଷ୍ଟିରୁ ସ୍ୱାସ୍ଥ୍ୟ ସେବାରେ ଏକ ବୈପ୍ଳବିକ ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଏବଂ ସେ ବୈପ୍ଳବିକ ପରିବର୍ତ୍ତନ ହେଲା ଏ ଗତ 5 ବର୍ଷରେ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆଜି ମୃତ୍ୟୁ ମୁଖରୁ ଆଜି ମା ମାନଙ୍କୁ, ଭାଇମାନଙ୍କୁ ରକ୍ଷା କରିପାରିଛନ୍ତି। ଆଜି ବିଶ୍ୱାସ ଜନ୍ମେଇଛନ୍ତି, ଯୋଉ ବିଶ୍ୱାସ ଫଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଭଗବାନ ସାଜିଛନ୍ତି ସେଇ ଲୋକଙ୍କ ପାଖରେ। ରାଜ୍ୟର 90% ଲୋକ BSKY ସୁବିଧା ପାଉଛନ୍ତି। 23, 24, 25ରେ 4450 କୋଟି ଟଙ୍କା ଆମେ ବ୍ୟୟ ବରାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଆପଣମାନେ ଜାଣିଥିବେ, ଯୋଉ ଡାକ୍ତର ଅଭାବ ପଡିଥିଲା, ଆଉ 2 ବର୍ଷ ଅପେକ୍ଷା କଲେ 8ଟି ମେଡିକାଲ କଲେଜ ଆପଣ ସାର୍ କରିସାରିଛନ୍ତି, ଯୋଉଥିରେ ପ୍ରତ୍ୟେକ ବର୍ଷ 2525 ଡାକ୍ତର ବାହାରିବେ ଏବଂ ତତ୍ସହିତ 1044 ବିଶେଷଜ୍ଞ ବାହାରିବେ। ଡାକ୍ତର ବାହାରିବେ, ବିଶେଷଜ୍ଞ ବାହାରିବେ, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା, କ୍ୱାଲିଟେଟିଭ ମେଡିକାଲ ସର୍ଭିସ ଆପଣ ଯୋଉ ଦେବେ, ସେ ଅନ୍ୟ କୌଣସି ଡାକ୍ତରଖାନା ତା ଦେଇପାରିବ ନାହିଁ। ତେଣୁ ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାପାଳକୁ ଯୋଉ 68ଟି ଡକ୍ଟର ପ୍ରଦାନ କରିଛନ୍ତି, କୌଣସି PHCରେ, କୌଣସି CHCରେ ଆଉ ଡାକ୍ତର ଖାଲି ରହିବ ନାହିଁ। ଆମର ଯୋଉ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, 150 ନିର୍ଦ୍ଦେଶ ଦେଇଛନ୍ତି, ଖୁବ ଶୀଘ୍ର କିଭଳି ଭାବରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ କାର୍ଯ୍ୟ ସମାପ୍ତି ହବ।
ଧନ୍ୟବାଦ।
ଆଉ ବିଶେଷ କରି ନ କହି ଆପଣଙ୍କ ଯୋଉ ବାର୍ତ୍ତା ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହାକୁ ରଖି ଆମେ ଆଗେଇ ଚାଲିଛୁ। ମୁଁ କହିବି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଭଣ୍ଡାରିପୋଖରୀ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଗଜପତି, ସେଇଠି ମାନ୍ୟବର ସାଂସଦ ଅଛନ୍ତି ବ୍ରହ୍ମପୁର, ତାଙ୍କ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର 4.5 କୋଟି ଜନତାର ମଉଡ଼ମଣି, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଶ୍ୱରେ ପ୍ରଶଂସିତ ହୋଇଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଏବଂ ତାଙ୍କର ପ୍ରତିଟି କାର୍ଯ୍ୟକୁ ରୂପାନ୍ତର କରିବା ପାଇଁ ତାଙ୍କର ଜଣେ ସଚ୍ଚୋଟ ସୈନିକ ଭାବରେ ଯୋଉ ବିନ୍ଧାଣୀ ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ 5T ର ଚେୟାରମ୍ୟାନ ଶ୍ରୀମାନ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଉପସ୍ଥିତ ସମସ୍ତ ଅଧିକାରୀଗଣ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣ, ଆଜି ମୁଁ ନିଜକୁ ଗର୍ବ ମନେ କରୁଛି, ଯେତେବେଳେ ଗତ ପାର୍ଲାମେଣ୍ଟ ସେସନରେ କଥା ଉଠିଲା ଏବଂ ସ୍ୱାସ୍ଥ୍ୟ କଥା ଉଠିଲା, ସେତେବେଳେ ମତେ କହିବା ପାଇଁ ଆମ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ମୁଁ ସେଇ କଥା କହିଲା ବେଳେ ଗର୍ବରେ କହିଥିଲି, ଚ୍ୟାଲେଞ୍ଜ ଦେଇକିରି କହିଥିଲି, ଟେବୁଲ ବାଡେଇକିରି କହିଥିଲି ଯେ ସ୍ୱାସ୍ଥ୍ୟ ଯୋଜନା ଯଦି ବିଏସକେୱାଇ କାର୍ଡର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡିଶା ଯାଇ ଦେଖନ୍ତୁ, ସାରା ଭାରତ ବର୍ଷରେ ଏଇଭଳି ଯୋଜନା କେଉଁଠାରେ ନାହିଁ। ଏ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମେ ଯଦି ଦେଖିବା, କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ସବୁ ପ୍ରକାର ଉନ୍ନୟନ କ୍ଷେତ୍ରରେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦାହରଣ ଗୋଟେ ସୃଷ୍ଟି କରିଛନ୍ତି ସାରା ବିଶ୍ୱରେ ଏବଂ ଭାରତ ବର୍ଷରେ। ଆଜି ଗଜପତି ଜିଲ୍ଲାରେ ଦୁଇଟି ଜାଗାରେ, ଗୋଟେ ହେଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଲ୍ଥ ସେଣ୍ଟର, ଯୋଉଟା କି ଆମର ପାରଳାଖେମୁଣ୍ଡିରେ, ଏବଂ ଚନ୍ଦ୍ରଗିରିରେ CHHS। ଏ ଦୁଇଟା ଯାକକୁ ଆଜି ଆମ ହସ୍ପିଟାଲ ଯୋଜନା ଭିତରେ ରୂପାନ୍ତରୀକରଣ ହେଇଛି। ଯଦି ଗୋଟେ କର୍ପୋରେଟ ହସ୍ପିଟାଲ ଦେଖିବା, ସେଇ କର୍ପୋରେଟ ହସ୍ପିଟାଲ ତୁଳନାରେ ଆଜି ଗଜପତି ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ଆମେ ସକାଳେ ଯାଇ ଦେଖିଥିଲୁ, କୌଣସି ପ୍ରକାରର ଅସୁବିଧା ନାହିଁ ଏବଂ ସବୁ ପ୍ରକାର ସୁବିଧା କରାଯାଇଛି। ଗୋଟେ କର୍ପୋରେଟ ହସ୍ପିଟାଲ ଯଦି ତୁଳନା କରାଯାଏ, ତାହେଲେ ଏଠି ସବୁ ପ୍ରକାର ସୁବିଧା ମିଳିଛି। ତେଣୁ ଏଇଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଭଳି ଜଣେ ନେତୃତ୍ୱ, ଆମେ ସମସ୍ତେ ଗର୍ବିତ କି ତାଙ୍କ ଅଣ୍ଡରରେ, ତାଙ୍କ ଅଧୀନରେ ଆମକୁ କାମ କରିବା ସୁଯୋଗ ମିଳିଛି। ସେହିପରି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଆମର ସମ୍ମାନୀୟ ଅଧ୍ୟକ୍ଷ 5T ର, ତାଙ୍କର ଯୋଉ ନେତୃତ୍ୱ, ତାଙ୍କର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କଥାଟିକୁ କାର୍ଯ୍ୟରେ ପରିଗଣିତ କରିବା, ସେ ଆମ ସମସ୍ତ ପାଇଁ ଉଦାହରଣ ସୃଷ୍ଟି କରିଛି। ତେଣୁ ଯୋଉ କେବଳ ଯେ ମୁଁ ଯାହା କହିଲି ଶିକ୍ଷା ନୁହେଁ, କେବଳ ଯେ ସ୍ୱାସ୍ଥ୍ୟ ନୁହେଁ, ତା ସହିତ ମନ୍ଦିର, ମସଜିଦ, ମଠ ସବୁର ଯୋଉ ଆରମ୍ଭ ମାନେ ଆଜି ରୂପାନ୍ତରୀକରଣ ହେଇଛି 5T ଜରିଆରେ, ଏବଂ ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯୋଉ କାର୍ଯ୍ୟକ୍ରମ ପ୍ରଥମେ ଗଞ୍ଜାମର ତରାତାରିଣୀଠୁ ଆରମ୍ଭ ହେଇଥିଲା, ଆଜି ସାରା ଓଡିଶାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ମୁଁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ପୁଣି ଥରେ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ଆଜି ଗଜପତି ଜିଲ୍ଲାର ଦୁଇଟି ହସ୍ପିଟାଲକୁ ରୂପାନ୍ତରଣ କରିଛନ୍ତି ଏବଂ ଯାହାଦ୍ୱାରା କି ଗରିବରୁ ଗରିବ ଲୋକ ସବୁ ପ୍ରକାର ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ବ୍ରହ୍ମପୁର। ନିକଟରେ ମୁଁ ବି ଯାଇଥିଲି ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯାଇକି ଦେଖିଥିଲି, ବହୁତ ଭଲ ଲାଗିଲା, କର୍ପୋରେଟ ହସ୍ପିଟାଲ ଭଳିଆ ଲାଗିଲା। ଆପଣମାନଙ୍କ ଅନୁରୋଧ ରହିବ, ଭଲ ମେଣ୍ଟେନ କରନ୍ତୁ। କୋଉଭଳି ଭାବରେ ସେଇଟାକୁ ଭଲ ଡେଭଲପ କରାଯାଇଛି, ଭଲ ମେଣ୍ଟେନ କଲେ ଭଲ ହବ। ଧନ୍ୟବାଦ ଗଜପତି ଜିଲ୍ଲା। ଏବେ ଆମେ ଯିବା ନୟାଗଡ଼ ଜିଲ୍ଲା, ସେଇଠି ମାନ୍ୟବର ବିଧାୟକ ରଣପୁର ଅଛନ୍ତି, ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଆମର ସାରା ଓଡ଼ିଶା ରାଜ୍ୟର 4 କୋଟି ଜନମାନସର ନେତା, ଆମମାନଙ୍କର ନୀତିବାନ ଆଦର୍ଶବାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ହସ୍ପିଟାଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସମସ୍ତ ଜନମାନସର ସେବା କରିବାର, ମାନବ ସେବା ମାଧବ ସେବାରେ ନିଜକୁ ନିୟୋଜିତ କରି ସମସ୍ତ ମଣିଷକୁ ଯୋଉ ସେବା ପ୍ରଦାନ କରିଛନ୍ତି, ସେଇଥିପାଇଁ ଆଜି ରଣପୁର ବ୍ଲକର ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନମାନସ ହୃଦୟ ଭିତରେ ରହିଛନ୍ତି ଏବଂ ବହୁ ଜୀବନକୁ ବଞ୍ଚେଇବାର ଉଦ୍ୟମ ଜାରି ରଖିଛନ୍ତି। ତାଙ୍କୁ ମୁଁ ରଣପୁର ଜନମାନସର 2.5 ଲକ୍ଷ ଜନମାନସ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର 5T ଅଧ୍ୟକ୍ଷ ଯିଏକି ଜଣେ ଦେବତୁଲ୍ୟ ସହାୟକ ଭାବରେ, ଲକ୍ଷ୍ମଣ ଭାବରେ ଶ୍ରୀରାମଚନ୍ଦ୍ରଙ୍କୁ ଅହରହ ସଂଗ୍ରାମ କରି, ସହଯୋଗ କରି ଓଡ଼ିଶା ରାଜ୍ୟକୁ ଏକ ରାମରାଜ୍ୟ ପ୍ରତିଷ୍ଠା କରିବାରେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ହସ୍ପିଟାଲ ରଣପୁରର ବହୁତ କିଛି ଉନ୍ନତି ହେଇଛି, ବିକାଶ ହେଇଛି। ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ରଣପୁରର ବହୁତ ଜନସାଧାରଣ ଉପକୃତ ହେଇପାରିଛନ୍ତି। 4,46,64,000 ଟଙ୍କା ରଣପୁର ହସ୍ପିଟାଲର ପୁରୁଣା ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରଣ କରାଯାଇଛି ଏବଂ ହସ୍ପିଟାଲର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ସେଠି ଗୋଟେ ଆମର ଗ୍ରୁପ ମାଧ୍ୟମରେ ମଧ୍ୟ ଗୋଟେ ଷ୍ଟଲ ହେଇଛି, ଇଣ୍ଟିଗ୍ରେଟେଡ ଗେଟ୍ କରାଯାଇଛି ଏବଂ ଇଣ୍ଟିଗ୍ରେଟେଡ ୟୁନିଫର୍ମ ଗେଟ୍ କରାଯାଇଛି ଏବଂ ଇନସାଇଡ ପାୱାର ବ୍ଲକ କରାଯାଇଛି। ଆଉଟଡୋର ଗୁଡ଼ିକ ଅତି ନୂତନ ଧରଣର କରାଯାଇଛି। କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଟିକଟ ପାଉଛନ୍ତି ଏବଂ ଲାଇନରେ ଠିଆ ହେବାକୁ ପଡୁନି କି ଗହଳି କି ଇଏ କରିବାକୁ ପଡୁନି। ଅତି ସୁନ୍ଦର ଭାବରେ ଆଜି ରଣପୁରବାସୀ ବହୁତ ଆନନ୍ଦିତ ହୋଇ ରଣପୁର ମୋ ହସ୍ପିଟାଲରେ ସେବା ପ୍ରଦାନ ପାଉଛନ୍ତି। ମାଗଣାରେ ବହୁତ ମେଡିସିନ ଔଷଧ ପାଉଛନ୍ତି, ଇଞ୍ଜେକ୍ସନ ସାଲାଇନ ଭରପୁର ହେଇକି ରହିଛି ଏବଂ ମୋ ହସ୍ପିଟାଲର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଆଜି ଯୋଉ ସ୍ୱାସ୍ଥ୍ୟର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିପ୍ଳବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଅହରହ ପ୍ରଶଂସା କରୁଛନ୍ତି ସମସ୍ତ ଜନସାଧାରଣ। ଯୋଉ ଗରିବ ଲୋକଟି ଆଜି କିଡନୀ ଟ୍ରାନ୍ସପୋର୍ଟେସନ କରିବାକୁ ରଣପୁରର ଜଣେ ଯାଇଥିଲେ, ଆମରିରେ ହସ୍ପିଟାଲରେ ଆଡମିସନ ହେଇଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ କିଡନୀଟି ପ୍ରଦାନ କରିଥିଲେ। ମୁଁ ଆମର ମ୍ୟାଡାମ ସେକ୍ରେଟାରୀଙ୍କୁ କହିଥିଲି, ସ୍ତ୍ରୀର ପଇସା ମିଶି 12 ଲକ୍ଷ 15 ଲକ୍ଷ ଟଙ୍କାରେ କିଡନୀ ଟ୍ରାନ୍ସପୋର୍ଟେସନ ହେଇ ଅତି ଆନନ୍ଦରେ ଆମରି ହସ୍ପିଟାଲରେ କହୁଥାନ୍ତି, ଆମେ ଆଜି ନବୀନ ପଟ୍ଟନାୟକ ଯୋଗୁ ବଞ୍ଚିଗଲୁ, ଭିକେ ପାଣ୍ଡିଆନଙ୍କ ଯୋଗୁ ବଞ୍ଚିଗଲୁ। ଆଜି ଏଇ କଥା ଆଜି ରଣପୁର ଜନସାଧାରଣ ଆପଣଙ୍କ ପାଖରେ ସାର୍ ଋଣୀ ହେଇଛନ୍ତି, ଆପଣଙ୍କ ପଛରେ ସଦାବେଳେ ସାର୍ ରହିଛନ୍ତି। ଏଇଭଳି ବିକାଶର କାର୍ଯ୍ୟକ୍ରମ ରଣପୁରରେ ବିଭିନ୍ନ ଦିଗରେ ହେଇଛି। ତେଣୁ ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କରିଛନ୍ତି, କରିବେ ମଧ୍ୟ। ଜଗନ୍ନାଥଙ୍କର ଅପୂର୍ବ ଆଶୀର୍ବାଦ ଆପଣଙ୍କ ପ୍ରତି ଅଛି। ସ୍ୱାସ୍ଥ୍ୟ ସେବାରେ ଏକ ନୂତନ ଦିଗନ୍ତର ପ୍ରତୀକ ହେଇ, ଏକ ସାଧନାର ମଣିଷ ହେଇ, ରାମ ରାଜ୍ୟର ପ୍ରତୀକ ହେଇ ଓଡ଼ିଶାକୁ ଯୋଉ ଅଗ୍ରଣୀ ଆଗକୁ ନେଉଛନ୍ତି, ତା ମଧ୍ୟରେ ରଣପୁର ନିଶ୍ଚିତ ବିକାଶ ପଥରେ ଅଗ୍ରଗତି କରୁଛି। ଏତିକି ଆପଣ ମାନଙ୍କୁ ମୁଁ ନିବେଦନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ରଣପୁର, ବହୁତ ବହୁତ ଧନ୍ୟବାଦ। ମୁଁ ବି ନିକଟରେ ଯାଇଥିଲି ରଣପୁର ହସ୍ପିଟାଲ, ବହୁତ ଭଲ ଲାଗିଲା। ଆହାର କେନ୍ଦ୍ର ମଧ୍ୟ ବହୁତ ଭଲ ଲାଗିଲା, ଭଲ ମ୍ୟାନେଜ କରନ୍ତୁ। ଏବେ ଆମେ ଯିବା ଉମରକୋଟ, ସେଇଠି ରାୟଗଡ଼ର ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ। ଆପଣମାନଙ୍କର ଅନୁରୋଧ ଥିଲା, ମୁଁ ଗ୍ରିଭାନ୍ସ ପାଇଁ ଆସିଥିଲି ସେଇ ସମୟରେ ଆପଣମାନଙ୍କର ଅନୁରୋଧ ଥିଲା ଏଇଠି ଗୋଟେ ଡାୟାଲିସିସ୍ ସେଣ୍ଟର ଦରକାର, ଏଇଟା ବହୁତ ଦୂର ପଡୁଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡାୟାଲିସିସ୍ ସେଣ୍ଟର ଦେଇକି ସେଟାକୁ ଲୋକାର୍ପିତ କରିବା ପାଇଁ ଯାଉଛନ୍ତି। ଏବେ ମୁଁ ଅନୁରୋଧ କରିବି ଚେୟାରମ୍ୟାନ ରାୟଗଡ଼ ତାଙ୍କର ଅଭିଭାଷଣ ରଖିବାକୁ।
ଧନ୍ୟବାଦ ସାର୍। ଆଜି ଆମର 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ନମସ୍କାର ଏବଂ ସମ୍ମାନ୍ୟ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋର ନମସ୍କାର। ଆଜି ବହୁତ ଖୁସି ଅଛୁ ସାର୍। ଆମେ ଉମରକୋଟ ବାସୀ ଚାରିଟା ବ୍ଲକର, ଆମେ ଝରିଗାଁ, ଚନ୍ଦାହାଣ୍ଡି ଏବଂ ଉମରକୋଟ, ରାଇଘର ବ୍ଲକର, ଯେହେତୁ ଆପଣ ଆସିଥିଲେ ଆମ ଅଞ୍ଚଳରେ, ଭି.କେ. ପାଣ୍ଡିଆନ ସାର୍ ଆମ ଅଞ୍ଚଳରେ ଆସିଥିଲେ ଏବଂ ଆମ ଏଇ ଅଞ୍ଚଳର ଦାବି ଥିଲା ଯୋଉଟା କି ଡାୟାଲିସିସ୍ ସେଣ୍ଟର ପାଇଁ, ଯେହେତୁ ଆମ ଏଇ ଅଞ୍ଚଳର ବହୁତ ଅସୁବିଧା ହଉଥିଲା ଡାୟାଲିସିସ୍ କରିବା ପାଇଁ, ମୁଖ୍ୟ ଚିକିତ୍ସାଳୟ ନବରଙ୍ଗପୁରକୁ ଯିବାକୁ ପଡୁଥିଲା ଏବଂ ବାହାର ରାଜ୍ୟରେ ମଧ୍ୟ ଯିବାକୁ ପଡୁଥିଲା, ବହୁତ ଅସୁବିଧା ହଉଥିଲା, ପେସେଣ୍ଟ ମାନେ ଯାଇକି ବହୁତ ହଇରାଣ ହଉଥିଲେ। କିନ୍ତୁ ଆଜି ସାର୍ ଆପଣଙ୍କର ଯୋଉ ଆଜି ଯୋଉ ଏଇ ଆପଣଙ୍କର ଯୋଜନା ବହୁତ ଖୁସି ଲାଗୁଛି ସାର୍। ଡାୟାଲିସିସ୍ ସେଣ୍ଟର ଯୋଉ ଐତିହାସିକ ପଦକ୍ଷେପ ଆପଣ ନେଇଛନ୍ତି ସାର୍, ଉମରକୋଟରେ କରିଦେଇଛନ୍ତି। ତେଣୁ ସାର୍ ଆମେ ଆମର ଅଞ୍ଚଳବାସୀ ଏବଂ ଆମର ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡିବାସୀ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଆମର ଚାରିଟି ଆମ ହସ୍ପିଟାଲ ଯୋଉ ଆଜି ଲୋକାର୍ପିତ ହେଇଛି, ଆମର ଚାରିଟା ହସ୍ପିଟାଲ ଯୋଉ ସୌନ୍ଦର୍ଯ୍ୟକରଣ ହେଇଛି ଏବଂ ବିଭିନ୍ନ ପ୍ରକଳ୍ପ ଆମ ଏ ଅଞ୍ଚଳର ଆପଣମାନଙ୍କର ଯୋଗୁଁ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗୁଁ ହେଇଛି। ତେଣୁ ଆମେ ଏଇ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଅଛୁ ସାର୍। ବିଭିନ୍ନ କାର୍ଯ୍ୟ ଆପଣଙ୍କର ମହିଳାମାନଙ୍କୁ ଆଗକୁ ନେବା କଥା ହଉ କିମ୍ବା ଆମର ଏଇ ଅଞ୍ଚଳର ବିଭିନ୍ନ ଯୋଉ ଉନ୍ନୟନମୂଳକ କାମ କଥା ହଉ ଏବଂ ଆପଣଙ୍କର ଯୋଉ ଏଇ ଜିଲ୍ଲା ପାଇଁ ସବୁବେଳେ ଦୃଷ୍ଟି ରଖିଛନ୍ତି ସାର୍। ତେଣୁ ଆମେ ସମସ୍ତେ ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଏଇ ଅଞ୍ଚଳବାସୀ ଆମେ କୃତଜ୍ଞତା ଜଣାଉଛୁ ସାର୍, ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍। ଏବଂ ସମ୍ମାନ୍ୟ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜଣାଇବୁ ସାର୍, କାହିଁକି ନା ଆପଣ ଆସିଥିଲେ, ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ ଏବଂ ଆମର ଦାବି ଥିଲା ଯୋଉଟା କି ଡାୟାଲିସିସ୍ ସେଣ୍ଟର ପାଇଁ ଆପଣ ସେଇ ଦାବିଟା କହିଥିଲେ, ମୁଁ କଥା ନେଇକି ଯାଉଛି ଏବଂ ଆପଣ କଥା ମଧ୍ୟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ପାସ୍ କରିଦେଇଛନ୍ତି। ତେଣୁ ଆମ ତରଫରୁ ଆପଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଚେୟାରମ୍ୟାନ ଉମରକୋଟ। ଏବେ ଆମେ ଯିବା ବଲାଙ୍ଗୀର ଜିଲ୍ଲା। ସେଇଠି CHC କଣ୍ଟାବାଞ୍ଜିରେ ଅଛନ୍ତି ମାନ୍ୟବର ବିଧାୟକ ପାଟନାଗଡ଼ ଏବଂ Deputy Chief Whip, Government Deputy Chief Whip। ତାଙ୍କ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ। ଜୁହାର।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ହସ୍ପିଟାଲ ରୂପାନ୍ତରୀକରଣ ହେଇକରି ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଅଛନ୍ ଆମର ସାଙ୍ଗେ ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ମୁଇଁ ହାତ ଯୋଡ଼ିକରି ଜୁହାର କରୁଛେ। ଆଜି ମୁଇଁ ଧନ୍ୟବାଦ ଦେମି ମୁଖ୍ୟମନ୍ତ୍ରୀଙ୍କର କାମକେ ବହୁତ ଶୀଘ୍ର କରବାରେ ଆମର 5T ଅଧ୍ୟକ୍ଷ ଆମର ସାଙ୍ଗେ ଅଛନ୍, ଆମର ବିଭାଗର ମନ୍ତ୍ରୀ ମହୋଦୟ, ସେକ୍ରେଟାରୀ ମହୋଦୟ, ସମସ୍ତ ମୋର ମା ମାନେ, ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ଗୋଟେ ହିଁ ଲକ୍ଷ୍ୟ ଯେ ଆଜି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଜି ଯଦି ଆମେ ଦେଖମା, ଆଜି ବଲାଙ୍ଗୀର ଜିଲ୍ଲାରେ ପାଞ୍ଚ ପାଞ୍ଚଟା ଆଜି ରୂପାନ୍ତରୀକରଣ ହେଇକରି ଆଜି ଶୁଭ ଉଦ୍ଘାଟନ ହଉଛେ। ମୁଇଁ ସେଥିଲାଗି ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି ଆଜି ତାଙ୍କୁ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ। ଆଜି ଆପଣ ଜାଣିଥିବେ, ଆଜି ହସ୍ପିଟାଲରେ ଆଜି ନିକଟରେ ଆଜି ଆପଣ ଦେଖିଥିବେ 5 ଟଙ୍କାରେ ଆହାର କେନ୍ଦ୍ର ଆଜି ସୁନ୍ଦର ଭାବରେ ଯେନ୍ମାନେ ମେଡିକାଲରେ ଆସୁଛନ୍, ଆଜି ସେମାନେ ସେ ସବୁ ଜିନିଷ ପାଇପାରୁଛନ୍। ଆଜି ଆମେ ମାଗଣାରେ ଔଷଧ ପାଇପାରିଲୁ, ଆଜି ସେଥିଲାଗି ଆମେ ଧନ୍ୟବାଦ ଦେମୁ। ଆଜି 5T ମାଧ୍ୟମରେ ରୂପାନ୍ତରିତ ହେଇକରି ଆଜି ସବୁ ହସ୍ପିଟାଲ ଆଜି ଯେନ୍ ପ୍ରକାର ସୁବିଧା ମିଲୁଛେ, ସେଟା ବିଗତ ଦିନରେ ନାଇଁ ମିଲୁଥାଏ। ଆମେ ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲା ତରଫରୁ, ସାରା ଓଡ଼ିଶାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଦେମୁ। ଆପଣ ଜାଣିଥିବେ ଯେ ଆଜି ଯେନ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଭାର ନେଲେ, ତିନି ତିନିଟା ମେଡିକାଲ କଲେଜ ଥିଲା, ଆଜି ସେଟା 11ଟାରେ ପରିପୂର୍ଣ୍ଣ ହେଇଛେ। ଆଜି ଯଦି ଦେଖମା, ସେ ସମୟରେ 300 ଡକ୍ଟର ବାହାରୁଥିଲେ, ଆଜି 2500 ଡକ୍ଟର ହାରାହାରି ବାହାରିଲେ। ମୁଇଁ ସେଥିଲାଗି ଏ ଯୁଗାନ୍ତକାରୀ ପଦକ୍ଷେପ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଜି ଆପଣ ଦେଖିଥିବେ, ସବୁବେଳେ କହୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଜି ଆମ୍ବୁଲାନ୍ସ ଜରିଆରେ ଯେନ୍ ସମୟରେ ଆମେ ଯଦି ଫୋନ କର୍ମା, ସେ ସମୟରେ ସାଙ୍ଗେ ସାଙ୍ଗେ 15ରୁ 20 ମିନିଟ ଭିତରେ ଆଜି ଆମ୍ବୁଲାନ୍ସ ପହଞ୍ଚି ପାରିଛେ। ସମସ୍ତଙ୍କୁ ଜୀବନ ମୂଲ୍ୟବାନ ହିସାବରେ ଆଜି ମୁଖ୍ୟମନ୍ତ୍ରୀ ଧରୁଛନ୍। ଆଜି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ମା ମାନଙ୍କୁ 10 ଲକ୍ଷ, ପୁରୁଷ ମାନଙ୍କୁ 10 ଲକ୍ଷ, ତାରପରେ ମଧ୍ୟ ନୂତନ ଭାବରେ BSY ନବୀନ କାର୍ଡ କରି କରି ଆଜି ଓଡ଼ିଶାରେ ଗୋଟେ ନୂତନ ପରିଚୟ ସୃଷ୍ଟି କରିଛନ୍, ସାରା ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି କରିଛନ୍। ଆଜି ସମସ୍ତଙ୍କର ଜୀବନକେ ମୂଲ୍ୟବାନ ଭାବିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍, ସେଥିଲାଗି ମଧ୍ୟ ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଆପଣ ଦେଖିଥିବେ, ଓଡ଼ିଶାରେ ସବୁ କ୍ଷେତ୍ରରେ ଆଜି ରୂପାନ୍ତରୀକରଣ ହେଉଛି। ଆଜି 5T school କହୁ, ଆଜି ନୂଆ ହିସାବରେ କଲେଜ କହୁ, ଆଜି ମେଡିକାଲ କହୁଁ, ସବୁ କ୍ଷେତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିକାଶକେ ଆଗକେ ବଢେଇଛନ୍। ମୁଇଁ ସେଥିର୍ଲାଗି ଏକାଧାରରେ କହିମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାର ସବୁବେଳେ ସେନ୍ତା ତାଙ୍କର ସେବା ଯୋଗାଉଥନ୍। ଆର୍ ମୁଇଁ ସମସ୍ତଙ୍କୁ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରମି, ସେ ଦୀର୍ଘାୟୁ ହଉନ୍, ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ଆଶୀର୍ବାଦ ଦଉନ୍, ଶତାୟୁ ହଉନ୍ ଆର୍ ଲୋକଙ୍କର ଏନ୍ତା ସେବା କରିକି ଆସୁଥୁନ୍। ଆଜି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ କହିମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ସେ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ହଉନ୍ ଆର୍ ଓଡ଼ିଶାବାସୀଙ୍କୁ ଆଉ ନୂଆ ନୂଆ ସୁଯୋଗ ଦଉନ୍।
ଧନ୍ୟବାଦ।
ଏତ୍କି କହିକିରି ମୋର ବକ୍ତବ୍ୟକେ ବିରାମ ଦେମି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୁହାର। ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ପାଟନାଗଡ଼। ଏବେ ଆମେ ଯିବା ଝାରସୁଗୁଡ଼ା। ସ୍ୱର୍ଗତ ନବବାବୁ ବହୁତ ଚେଷ୍ଟା କରିଥିଲେ ଏ ପ୍ରକଳ୍ପକୁ। ତାଙ୍କୁ ଏବେ ମୁଁ ମନେ ପକେଇବି। ଏଇ କାର୍ଡିଆକ କେୟାର ହସ୍ପିଟାଲ ପାଇଁ ସେ ବହୁତ ଚେଷ୍ଟା କରିଥିଲେ, ତାଙ୍କୁ ମୁଁ ମନେ ପକଉଛି। ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ଝାରସୁଗୁଡ଼ା ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତେ ମୋର ସାଙ୍ଗେ ଜୋର ସେ କହେମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଝାରସୁଗୁଡ଼ାରେ ଯେନ୍ ଗୋଟେ ଶୁଭ ଅବସରରେ ଭିସି ମାଧ୍ୟମରେ ଯୋଡ଼ି ହେଇଛନ୍ ଆମର ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଶାବାସୀଙ୍କର ସମସ୍ତଙ୍କର ସବୁଥିରୁ ଫେଭରେଟ ସିଏମ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କର ଲାଗି ହଜାର ହଜାର ମହିଳାମାନେ ସ୍ୱାବଲମ୍ବୀ, ସଶକ୍ତ ଏବଂ ସ୍ୱାଭିମାନୀ ହେଇକରି ଆଗକେ ସମାଜରେ ଉଠୁଛନ୍। Sir, thank you so much for giving Jharsuguda this opportunity, giving Jharsuguda this hope for a better health and for a better development opportunity. ଆଜି ଭିସି ମାଧ୍ୟମରେ ଯୋଡ଼ି ହେଇଛନ୍ ଆମର ସାଙ୍ଗେ ଭି.କେ. ପାଣ୍ଡିଆନ ସାର୍, 5T ଅଧ୍ୟକ୍ଷ, ଯିଏ ଆଜି ଓଡ଼ିଶାର ବିକାଶର ମଙ୍ଗ ଧରିକରି ଆଗକେ ଚାଲୁଛନ୍। ଆଜି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଭିସି ମାଧ୍ୟମରେ ଅନ୍ୟାନ୍ୟ ଏମଏଲଏ ଗଣ, ମନ୍ତ୍ରୀଗଣ, ସ୍ୱାସ୍ଥ୍ୟ ସଚିବ ଏବଂ ବିଏମଆରସି ହସ୍ପିଟାଲ ଏବଂ ଏମସିଏଲ ର ସମସ୍ତ କର୍ମଚାରୀକୁ ମୋର ଆଡୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ। ଆମେ ସାର୍ କେବେ କଳ୍ପନା ବି ନାଇଁ କରିପାରିଥାଇ କି ଝାରସୁଗୁଡ଼ାରେ ଗୋଟେ ହାର୍ଟ ହସ୍ପିଟାଲ ହେବା କହିକିନା, କିନ୍ତୁ ଆଜି ବିଏମଆରସି ହସ୍ପିଟାଲ ଝାରସୁଗୁଡ଼ାରେ ଗୋଟେ ଆଶା, ଭରସା ଓ ବିଶ୍ୱାସ ନେଇକରି ଆମର ନିକେ ଆସିଛେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଏବଂ ଭି.କେ. ପାଣ୍ଡିଆନ ସରକୁ, ଯାହାର ପ୍ରୟାସରେ ଆଜି ଆମର ଝାରସୁଗୁଡ଼ା ବିକାଶ ପଥରେ ଆଗେଇ ଆସିଛେ। ଗମନାଗମନ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ନୂଆ ହସ୍ପିଟାଲ, ହାର୍ଟ ହସ୍ପିଟାଲରୁ ନେଇକରି ବିଏସକେୱାଇ କାର୍ଡ ହଉ, ଆଜି ମନ୍ଦିର ରୂପାନ୍ତରୀକରଣ ହଉ କି ସବୁ ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷର ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟ ହଉ, ଆଜି ସାର୍ ଆପଣଙ୍କର ପ୍ରୟାସରେ ଝାରସୁଗୁଡ଼ାକେ ଗୋଟେ ନୂତନ ନିର୍ମାଣର ରୂପ ମିଳିଛେ। ମୁଇଁ ବହୁତ ବହୁତ ଆଜି ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଦେମି ଏବଂ ସମସ୍ତ ଝାରସୁଗୁଡ଼ାବାସୀଙ୍କ ସାମ୍ନାରେ ଗୋଟେ ପ୍ରତିଜ୍ଞା ନେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଭି.କେ. ପାଣ୍ଡିଆନ ସରଙ୍କର ନେତୃତ୍ୱରେ ଆଗାମୀ ଦିନରେ ଦୀପାଲି ଦାସର ପଥ ତେବେ ତକ ନାଇଁ ଅଟକେ ଯେତେ ଦିନ ତକ ଝାରସୁଗୁଡ଼ା ଓଡ଼ିଶାର ସେକେଣ୍ଡ କ୍ୟାପିଟାଲ ହିସାବରେ ଆନାଉନ୍ସ ନାଇଁ ହବା। ମୁଇଁ last but not the least, I would like to thank MCL for giving his contribution to this hospital, 104 crore rupees of CSR activities. Thank you so much, MCL, for this contribution. ଶେଷରେ ଆଜି ମୁଇଁ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର ତାଙ୍କୁ ମନେ ପକେଇକରି ତାଙ୍କୁ ଏଇ ହସ୍ପିଟାଲ କେ ଟ୍ରିବ୍ୟୁଟ କରମି। Sir, thank you so much for making my father's dream come true. Without your support, this hospital would not have been completed. ଆଜି ମୋର ବାପା ଯଦି ଉପରୁ ଦେଖୁଥିବେ, ବହୁତ ଖୁସି ହଉଥିବେ। ଯେନ୍ ସପନା ସେ ଆଜି ଝାରସୁଗୁଡ଼ା ବାସୀଙ୍କର ଲାଗି ଦେଖିଥିଲେ, ଯେନ୍ ସପନା ସେ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାର ଉନ୍ନତି ଲାଗି ଦେଖିଥିଲେ, ସେହି ହାର୍ଟ ହସ୍ପିଟାଲର ଉଦ୍ଘାଟନ ତାଙ୍କର ଗୁରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରେ ଉଦ୍ଘାଟନ ହଉଛେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ସାର୍ ଏବଂ ଝାରସୁଗୁଡ଼ା ବାସୀଙ୍କ ତରଫରୁ ଆମେ ଆପଣଙ୍କର ପାଖେ ଚିରକୃତଜ୍ଞ ରହିବୁ। ନମସ୍କାର, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଇ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଝାରସୁଗୁଡ଼ା। ଏବେ ଆମେ ଯିବା ସୁବର୍ଣ୍ଣପୁର। ସେଇଠି ମାନ୍ୟବର ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଅଛନ୍ତି। ତାଙ୍କର ସବୁଠୁ ବଡ ହସ୍ପିଟାଲ, ଆଜି ଓଡ଼ିଶାର ସବୁଠୁ ବଡ ହସ୍ପିଟାଲ ସେଇଠି ଲୋକାର୍ପିତ ହେବାକୁ ଯାଉଛି। ଏତେ ବଡ ହସ୍ପିଟାଲ ସରକାରରେ ହେଇଛି, ସୁବର୍ଣ୍ଣପୁରରେ ହେଇଛି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଶର ଏକ ନମ୍ବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ପ୍ରତିଭା ସମ୍ପନ୍ନ 5T ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ସମସ୍ତ ମାନ୍ୟବର ମନ୍ତ୍ରୀବୃନ୍ଦ, ବିଧାୟକ ବୃନ୍ଦ, ମାନ୍ୟବର ସାଂସଦ ଏବଂ ଉପସ୍ଥିତ ବରିଷ୍ଠ କନିଷ୍ଠ ସମସ୍ତ ଅଫିସର, ମୋର ସମ୍ମାନୀୟ ଅଗଣିତ ମା ଭଉଣୀ ଏବଂ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁଗଣ, ଆଜି ଆମର ସୌଭାଗ୍ୟ ବିଷୟ ଯେ architecturally one of the best hospital in India, Bharat ବର୍ଷର ଗୋଟେ ବିଖ୍ୟାତ ହସ୍ପିଟାଲ ଆଜି 5T ଇନିସିଏଟିଭରେ, ଆଜି 5T ମନ୍ତ୍ର ବଳରେ ବହୁତ କମ ସମୟରେ ସୋନପୁରରେ ତିଆର ହେଇପାରିଛେ, ଯେନ୍ଟା କି ଜାମନଗର ସାଙ୍ଗେ ଆଜି କମ୍ପାରିଜନ କରାଯାଇପାରେ। ତାର ଆର୍କିଟେକ୍ଚରାଲ ପ୍ଲାନ ଆଜି ଭାରତ ବର୍ଷରେ ଅତ୍ୟୁତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଏବଂ ଆମର 5T ଅଧ୍ୟକ୍ଷଙ୍କର କଠିନ ପରିଶ୍ରମ ଏବଂ ଅସାଧାରଣ ପ୍ରତିଭା ବଳରେ ଆଜି ବହୁତ ଜିନିଷ ରୂପାନ୍ତରିତ ହଉଛି। ଆଜି ସମସ୍ତ ହସ୍ପିଟାଲ, 149 ହସ୍ପିଟାଲ ଆଜି ଆମ ହସ୍ପିଟାଲରେ ପରିଣତ ହେବାକେ ଯାଉଛେ, ଯେନ୍ଟା କି ପ୍ରାଇଭେଟ ହସ୍ପିଟାଲ, କର୍ପୋରେଟ ହସ୍ପିଟାଲ ସାଙ୍ଗେ ସମକକ୍ଷ ହେବା, ଆଗକେ ଯିବା। ଯେନ୍ ଫେସିଲିଟି ସେନ ମିଲୁଛେ, ପେସେଣ୍ଟ ଫେସିଲିଟି, ଏମେନିଟିଜ, ଇନଫ୍ରାଷ୍ଟ୍ରକ୍ଚର, ସମସ୍ତ ବିଷୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ କର୍ପୋରେଟ ହସ୍ପିଟାଲରେ କିଛି ଫରକ ନାଇଁ ରହେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ, 5T ଅଧ୍ୟକ୍ଷଙ୍କର ପରିଶ୍ରମ ବଳରେ ଆଜି ସ୍ୱାସ୍ଥ୍ୟରେ ନାଁ କରିଛେ ବିଶ୍ୱ ଦରବାରରେ ଓଡ଼ିଶା। ଆଜି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଆଜି ଡାକରା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତିଟି ଜୀବନ ମୂଲ୍ୟବାନରେ ପ୍ରତି ମାସ 260ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହଉଛି ସ୍ମାର୍ଟ କାର୍ଡରେ। ସ୍ମାର୍ଟ କାର୍ଡ ହଉଛି ସଞ୍ଜୀବନୀ ଏବଂ ସେଇ ସଞ୍ଜୀବନୀ ବଳରେ ଆଜି ବହୁତ ଗରିବ ଲୋକ ଉପକାର ହଉଛନ୍। ସ୍ୱପ୍ନରେ ଦେଖିଥିଲେ କର୍ପୋରେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାର, ଦିଲ୍ଲୀ, ବମ୍ବେ, ବେଙ୍ଗଲୁରୁ, ସାରା ଭାରତ ବର୍ଷରେ 750 ପ୍ରାଇଭେଟ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍। ଆଜି ସାକାର ହେଇଛି ଆମର ସ୍ୱପ୍ନ। ମୁଇଁ ସୋନପୁର ଜନସାଧାରଣଙ୍କ ତରଫରୁ ମୋର ଗଭୀର ହୃଦୟରୁ, ଗଭୀରତମ ପ୍ରକୋଷ୍ଠରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍କୁ ମୋର କୃତଜ୍ଞତା ଜ୍ଞାପନ କରି ମୋର ଆଜି ବକ୍ତବ୍ୟ ବିରାମ ଦଉଛି।
ଜୁହାର ସାର୍, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଆଜିର ଏ କାର୍ଯ୍ୟକ୍ରମ ଲୋକାର୍ପିତ କରିବା ପାଇଁ। 67 ଆମ ହସ୍ପିଟାଲ 15ଟି ଜିଲ୍ଲାରେ, dialysis centre sub divisional hospital Umerkote, district headquarter hospital ନୂଆ ସୁବର୍ଣ୍ଣପୁର, BMRC cardiac care hospital Jharsuguda ଏବଂ ବେଗୁନିଆରେ ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ ଫାଉଣ୍ଡେସନ ଷ୍ଟୋନ ଦେବାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛି ସାର୍। ସ୍ୱପ୍ନ ଭଳିଆ ଲାଗୁଛି, ଏତେ ହସ୍ପିଟାଲ ଏତେ କମ ଟାଇମରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ରୂପାନ୍ତରୀକରଣ ହେଇପାରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ବାଲେଶ୍ୱର ଜିଲ୍ଲା, ଜିଲ୍ଲାପାଳ ବାଲେଶ୍ୱର, ନୀଳଗିରି SDH ରେ।
ଧନ୍ୟବାଦ ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 5T ଅଧ୍ୟକ୍ଷ ମହୋଦୟ ଓ ଉପସ୍ଥିତ ସବୁ ଅତିଥି ମହୋଦୟଙ୍କୁ ମୋର ନମସ୍କାର। ସାର୍, ଆଜି ବାଲେଶ୍ୱର ଜିଲ୍ଲାରେ ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଅଧୀନରେ ଆମ ହସ୍ପିଟାଲ ଯୋଜନା ଅନ୍ତର୍ଗତ 8ଟି ହସ୍ପିଟାଲ ରୂପାନ୍ତରୀକରଣ ହୋଇକି ଲୋକାର୍ପିତ ହେବାକୁ ଯାଉଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବାଲେଶ୍ୱର ଜିଲ୍ଲା ତରଫରୁ ଧନ୍ୟବାଦ ଜଣାଉଛି। ନୀଳଗିରିରୁ ଉପସ୍ଥିତ ଥିବା ଶ୍ରୀମତୀ ସସ୍ମି ପ୍ରଭା ରାଉତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମନ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ନମସ୍କାର ମୁଖ୍ୟମନ୍ତ୍ରୀ ସାର୍, ନମସ୍କାର 5T ଅଧ୍ୟକ୍ଷ ସାର୍। ମୁଁ ସସ୍ମିପ୍ରଭା ରାଉତ, କଦମ ସାହି, ୱାର୍ଡ ନମ୍ବର 1ର ଅଧିବାସୀ ଅଟେ। ଆମ ନୀଳଗିରି ହସ୍ପିଟାଲଟି ଆଗରୁ ଯେପରି ଥିଲା, ତାହା ଏବେ 5T ଅଧୀନରେ ରୂପାନ୍ତରୀକରଣ ହେବା ପରେ ତାହାର ରୂପରେଖ ବଦଳି ଯାଇଛି। ମାଗଣା ପରୀକ୍ଷା, ମାଗଣା।